ଖଗେଶ୍ୱର ସେମାନଙ୍କର ନିକଟତମ କେମିତି ହେଲେ, ତାଙ୍କ ଭିତରେ ତାଙ୍କର ସମ୍ପର୍କ କ'ଣ, ସିଏ କିଭଳି ଭାବରେ ବିଶ୍ୱସନୀୟତା ବଢ଼ିଲା ତାଙ୍କର, ଯେଉଁଥିପାଇଁ କି ଅର୍ଚ୍ଚନା ଏବଂ ଜଗବନ୍ଧୁ ତାଙ୍କୁ ଏତେ ଟଙ୍କା ଦେଉଥିଲେ, ତାଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ସେ ସେଇ ଟଙ୍କାକୁ ବିଜନେସରେ ଲଗାଉଥିଲେ।
ଏଇ ଆର ଖୋଲତାଡ଼ କରୁଛି ଇଡି ଏବଂ ଆଠୁ ତଥ୍ୟ ଆଣିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଇଡି ଘେରିବା ପାଇଁ ଚେଷ୍ଟା କରିବ।
ଇଏ ମଧ୍ୟ ତଦନ୍ତର ଗୋଟିଏ ଗୋଟିଏ ଦିଗ ହେବାକୁ ଯାଉଛି।
ଯାହା ଜଣାପଡ଼ୁଛି, ଆପଣ ଦେଖିବେ 2000 ଗତକାଲି ଯେତେବେଳେ ଇଡି ରେଡ୍ କରିଥିଲା ସୁପ୍ରିମ ଅଟୋମୋବାଇଲରେ, ସେଠୁ ଜଣାପଡ଼ିଥିଲା 2010ରେ ଖଗେଶ୍ୱର ଏଇ ଅଟୋ କାରବାର, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ କାର୍ କାରବାର ସେଠି କରି ଆସୁଥିଲେ ଏବଂ 2010ରୁ 2019 ପର୍ଯ୍ୟନ୍ତ ସେଠି ସେ ବିଜନେସ୍ କରିଛନ୍ତି ଏବଂ 2019 ପରଠୁ ସେ ବିଜନେସ୍କୁ ଛାଡ଼ି ଦେଇ ଆଉ ଜଣେ ପିଲାଙ୍କ କୁ ହସ୍ତାନ୍ତର କରି ଆଉ ଗୋଟେ ଜାଗାକୁ ତାଙ୍କ ବିଜନେସକୁ ଟ୍ରାନ୍ସଫର କରିଥିଲେ।
ରାଇଟ୍। ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ପରେ ଫେରୁଛି।
ତ ଲୋକ ଦେଖିଛନ୍ତି କି ଜଗବନ୍ଧୁ ସେ ପୁରୁଣା ବିଜନେସକୁ।
ବହୁତ ପ୍ରସଙ୍ଗ ରହିଛି କି କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, କେତେ ଟଙ୍କାର ଟଙ୍କା ଟ୍ରାଞ୍ଜାକ୍ସନ୍ ସେମାନଙ୍କ ଭିତରେ ହେଇଥିଲା ଏବଂ କେବେଠାରୁ ଏ ସମ୍ପର୍କ ରହିଥିଲା, ଏ ବାବଦରେ ମଧ୍ୟ ଅଧିକ ଖୋଲତାଡ଼ କରିବ।